ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଶେଷ ହୋଇଛି। ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତାକାଲି ଫାଶୀ ହେବ କି ନାହିଁ ରାୟ ଶୁଣାଇବେ କୋର୍ଟ। ତେବେ ରାୟ ସଂରକ୍ଷିତ ରଖିଥିବାରୁ ଯେକୌଣସି ସମୟରେ ରାୟ ଆସିପାରେ। ରାଜକ୍ଷମା ଆବେଦନ ପେଣ୍ଡିଂ ଥିବା ଦର୍ଶାଇଥିଲେ ଓକିଲ। ସେଭଳି ଫାଶୀ ଉପରେ ରୋକ ଲଗାଇବାକୁ କରିଥିଲେ ଆବେଦନ। ସେପଟେ ଫାଶୀ ଟାଳିବାକୁ ପୁଣି ପ୍ରୟାସ। ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ କଲା ଦୋଷୀ ପବନ। ଅପରାଧ ଘଟାଇବା ସମୟରେ ସେ ନାବାଳକ ଥିବା ଦର୍ଶାଇ ପୁଣି ସୁପ୍ରିମକୋର୍ଟ ଯାଇଛି ପବନ। ସେହି ଆଧାରରେ ତାର ବିଚାର କରିବାକୁ ନିବେଦନ କରିଛି ପବନ। ଏହା ପୂର୍ବରୁ ମଧ୍ୟ ପବନ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏହାର ପୁନର୍ବିଚାର କରିବା ସହ ଜାରି ହୋଇଥିବା ମୃତ୍ୟୁ ପରୱାନାକୁ ଖାରଜ କରିବାକୁ ନିବେଦନ କରିଛି ପବନ। ନିୟମ ଅନୁଯାୟୀ ରାଷ୍ଟ୍ରପତି ବିନୟର ରାଜକ୍ଷମା ଆବେଦନ ଖାରଜ କଲେ ଏହାର 14 ଦିନ ପରେ ଫାଶୀ ଦଣ୍ଡ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚାରି ଦୋଷୀଙ୍କର ଡମିକୁ ଫାଶୀ ଖୁଣ୍ଟରେ ଝୁଲାଇ ଫାଶୀ ଅଭ୍ୟାସ କରିବ। ତେବେ ଆଜିଠୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଧାରା 370 ଏବଂ କର୍ତ୍ତାରପୁର କରିଡର ସଫଳତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ନୂଆ ଭାରତର ନିର୍ମାଣ ପାଇଁ ଲୋକେ ସରକାରଙ୍କୁ ବାଛିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଅତ୍ୟାଧୁନିକ ଟେକ୍ନୋଲୋଜିକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 8 କୋଟି ଲୋକଙ୍କୁ ଗ୍ୟାସ୍ ଏବଂ 2 କୋଟି ଲୋକଙ୍କୁ ଘର ମିଳିଛି। 38 କୋଟିଙ୍କୁ ବ୍ୟାଙ୍କ ଖାତା ଏବଂ 24 କୋଟି ଲୋକଙ୍କୁ ବୀମା ଯୋଗାଇ ଦିଆଯାଇଛି। ରାଷ୍ଟ୍ରପତି କହିଛନ୍ତି, ଗ୍ରାମୀଣ ଅର୍ଥନୀତିର ବିକାଶ ପାଇଁ 25 ଲକ୍ଷ କୋଟି ଖର୍ଚ୍ଚ କରାଯିବ। ଖରିଫ ଏବଂ ରବି ଫସଲର ଏମ୍ଏସ୍ପି କ୍ରମାଗତ ଭାବରେ ବୃଦ୍ଧି ପାଉଛି ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି। ସେହିଭଳି 38 କୋଟିଙ୍କୁ ବ୍ୟାଙ୍କ ଖାତା ଏବଂ 24 କୋଟି ଲୋକଙ୍କୁ ବୀମା ପ୍ରଦାନ କରାଯାଇଛି। 8 କୋଟି ଲୋକଙ୍କୁ ଗ୍ୟାସ୍ ପ୍ରଦାନ କରାଯାଇଛି। ଏଥିସହ 2 କୋଟି ଲୋକଙ୍କ ଘରକୁ ମଧ୍ୟ ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ କରାଯାଇଥିବା ରାଷ୍ଟ୍ରପତି କହିଛନ୍ତି। ଆଜିରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭରୁ ଦେଖିବାକୁ ମିଳିଛି ସିଏଏ ତାତି। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧନ କରିବା ସମୟରେ ଏହାର ନମୁନା ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଅଭିଭାଷଣରେ କହିଛନ୍ତି, ନାଗରିକତା ଆଇନରେ ସଂଶୋଧନ ଦ୍ୱାରା ବାପୁଙ୍କର ଇଚ୍ଛାକୁ ପୂରଣ କରାଯାଇପାରିଛି। ଏହାକୁ ବିରୋଧ ନାଁରେ ହିଂସା ଉଭୟ ଦେଶ ଏବଂ ସମାଜକୁ ଦୁର୍ବଳ କରୁଛି ବୋଲି ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସିଏଏ ପଦକ୍ଷେପ ସମ୍ପର୍କିତ ଉଲ୍ଲେଖକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗ ଉଲ୍ଲେଖ କରିବା ପରେ ବିରୋଧୀ ଗୃହରେ ହୋହାଲ୍ଲା କରିଛନ୍ତି। ତିନି ତଲାକ ଉପରେ ରାଷ୍ଟ୍ରପତି କହିଛନ୍ତି, ତିନି ତଲାକ ଆଇନ ମୁସଲିମ ମହିଳାଙ୍କୁ ସ୍ୱାଧୀନତା ଦେଇଛି। ଏହା ତାଙ୍କ ସରକାରର ଏକ ବଡ଼ ପଦକ୍ଷେପ। ସଂସଦରେ ଆସନ୍ତାକାଲି ଉପସ୍ଥାପନ ହେବ ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥିରେ ଉପସ୍ଥାପିତ ହୋଇଛି ବିବାଦୀୟ ବିଦାୟୀ ବର୍ଷରେ ଦେଶର ଆର୍ଥିକ ଚିତ୍ର। ଏଥିରେ ଦର୍ଶାଯାଇଛି, 2020-21ରେ ଦେଶର ଜିଡିପି ଅଭିବୃଦ୍ଧି ହାର 6ରୁ 6.5% ରହିବ। ସିଏଏକୁ କଂଗ୍ରେସର ବିରୋଧ। ବଜେଟ୍ ଅଧିବେଶନ ପୂର୍ବରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ସାଂସଦମାନେ ଧାରଣା ଦେଇଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ସମେତ ଅନ୍ୟ ବିରୋଧୀ ନେତା ଏଥିରେ ସାମିଲ ହୋଇଥିଲେ। ଜମ୍ମୁ ଓ କାଶ୍ମୀର ଶ୍ରୀନଗରର ପୋଲିସ ଆତଙ୍କବାଦୀ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଜମ୍ମୁ ଶ୍ରୀନଗର ହାଇୱେରେ ଯାଞ୍ଚ ବେଳେ ଏହି ଏକ ଟ୍ରକ୍କୁ ଅଟକାଯାଇଥିଲା, ଯେଉଁଥିରୁ ବାହାରିଥିଲେ ଆତଙ୍କବାଦୀ। ଟ୍ରକ୍ ଅଟକିବା ପରେ ଆତଙ୍କବାଦୀମାନେ ହଠାତ୍ ପୋଲିସ କର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଗୁଳି ବିନିମୟରେ ତିନି ଜଣ ଆତଙ୍କବାଦୀଙ୍କୁ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଏକ ନୂଆ ସଂଗଠନର ହୋଇଥିବା ଜମ୍ମୁ ଓ କାଶ୍ମୀର ଡିଜିପି ସୂଚନା ଦେଇଛନ୍ତି। ଆତଙ୍କବାଦୀମାନେ କଠୁଆ ଏବଂ ହରିନଗର ବର୍ଡର ଦେଇ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଅନୁପ୍ରବେଶ ପରେ ସେମାନେ ଏକ ଟ୍ରକ୍ ଯୋଗେ ଶ୍ରୀନଗର ଯାଉଥିଲେ। ସାରା ବିଶ୍ୱରେ କରୋନା ଆତଙ୍କ। ଏହି ଭାଇରସ ଯୋଗୁଁ ଚୀନରେ 213 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 9,000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। 18 ଦେଶକୁ ବ୍ୟାପିଲାଣି ଏହି ଘାତକ ଭାଇରସ। ଏହାକୁ ଦୃଷ୍ଟି ଆଗରେ ରଖି ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଗତକାଲି ଏନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀ ବୈଠକ ବସି କରୋନା ଉପରେ ଆଲୋଚନା ହୋଇଥିଲା। ଗତକାଲି ଭାରତର ପ୍ରଥମ ରୋଗୀ କେରଳରେ ଚିହ୍ନଟ ହେବା ପରେ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିବା କେରଳର ଜଣେ ଛାତ୍ରଙ୍କଠାରେ ଚିହ୍ନଟ ହୋଇଛି କରୋନା ଭୂତାଣୁ। ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେରଳରେ 1000ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ସେପଟେ ଚୀନର ଉହାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଆଜି ସର୍ବାଧିକ ସଂକ୍ରମିତ ଉହାନ ଯାତ୍ରା କରିଛି। ଉହାନର 400ରୁ ଅଧିକ ଭାରତୀୟ ଅଛନ୍ତି। ଉହାନ ସହିତ 14 ଦିନ ପାଇଁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ସେପଟେ କରୋନାକୁ ନେଇ ଚୀନରେ କୋକୁଆ ଭୟ ଖେଳିଯାଇଛି। ଆଉ ସେଥିପାଇଁ ନାନଜିଂରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍କୁ ଆଗାମୀ ବର୍ଷ ପାଇଁ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଚାମ୍ପିଅନସିପ୍ ହେବାର ଥିଲା। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ଗୁଳିକାଣ୍ଡ ମାମଲାରେ ଅଭିଯୁକ୍ତ ନାବାଳକ ବିରୋଧରେ ଦିଲ୍ଲୀ ପୋଲିସ 307 ଧାରା ଲଗାଇଛି। ଆର୍ମସ ଆକ୍ଟ ଆଧାରରେ ଏହି ମାମଲା ରୁଜୁ କରାଯାଇଛି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ସେପଟେ ଗୁଳିକାଣ୍ଡରେ ଆହତ ହୋଇଥିବା ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। 11 ଘଣ୍ଟାର ଅପରେସନ ପରେ ଉତ୍ତରପ୍ରଦେଶ ଫାରୁଖାବାଦ ଶିଶୁ ବନ୍ଧୁକ ଘଟଣାରେ ଯବନିକା ପଡ଼ିଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଗୁଳିରେ ସୁଭାଷ ବାଥମ ନାମ ନିହତ ହେବା ସହ ସମସ୍ତ 23 ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଝିଅର ଜନ୍ମଦିନ ପାଳନ କରିବାକୁ ଡାକି ପିଲାମାନଙ୍କୁ ବନ୍ଧକ ରଖିଥିଲା ସୁଭାଷ। ଅପରେସନରେ ସାମିଲ ପୋଲିସ ଟିମ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଫାରୁଖାବାଦ ଶିଶୁ ବନ୍ଧକ ଘଟଣାରେ ଦୁଃଖଦ ଅଧ୍ୟାୟ। ଗତକାଲି ଅତତାୟୀ ସୁଭାଷ ବାଥମ କବଳରୁ ପିଲାଙ୍କୁ ମୁକ୍ତ କରିବା ପରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକଙ୍କର କ୍ରୋଧ। ରାଗ ସୁଝାଇବା ପାଇଁ ସ୍ଥାନୀୟ ଲୋକେ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିଲେ, ପଥର ମାଡ଼ ବି କରିଥିଲେ। ବାଥମର ପତ୍ନୀଙ୍କୁ ନିସ୍ତୁକ ପିଟି ପିଟି ଲୋକେ ଲହୁଲୁହାଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇଥିବା ବାଥମର ପତ୍ନୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ସେ ଆଖି ବୁଜିଛନ୍ତି। ତେବେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ତାଙ୍କର ମୃତଦେହର ବ୍ୟବଚ୍ଛେଦ ଚାଲିଛି। ଏହାପରେ ମୃତ୍ୟୁର କାରଣ ସମ୍ପର୍କରେ କୁହାଯାଇପାରିବ। ଆଜିଠୁ ବ୍ୟାଙ୍କ ଧର୍ମଘଟ। 2 ଦିନ ଧରି ବ୍ୟାଙ୍କ କର୍ମଚାରୀମାନଙ୍କର ଆନ୍ଦୋଳନ କରୁଥିବାରୁ ବ୍ୟାଙ୍କ ସେବା ବନ୍ଦ ହେବ। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟ ଦିବସ ଆଦି 12 ଦଫା ଦାବିରେ United Forum of Bank Union ପକ୍ଷରୁ ଏହି ଧର୍ମଘଟ ଆନ୍ଦୋଳନ କରାଯାଉଛି। ଗତ 2017 ମସିହାରୁ ହୋଇଆସୁଥିବା ଏହି ଦାବି ଉପରେ 40 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ହେବ। ଯଦି ଆଇବିଏ ଖୁବ୍ ଶୀଘ୍ର ଏହାର ସମାଧାନ ନ କରେ, ତେବେ ଆଗକୁ ଧର୍ମଘଟ ଜୋରଦାର କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବାଲେଶ୍ୱରରେ ମଧ୍ୟ ବ୍ୟାଙ୍କ ଧର୍ମଘଟ କରାଯାଇଛି। 2 ଦିନିଆ ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ବ୍ୟାଙ୍କ ସାମିଲ ହୋଇଛନ୍ତି। ଗତକାଲି ସରସ୍ୱତୀ ପୂଜା ପାଇଁ ବ୍ୟାଙ୍କ ଛୁଟି ଥିବାବେଳେ ଆଜି ଆଉ କାଲି ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କ ବନ୍ଦ ନେଇ ଅନଲାଇନ୍ କାରବାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସମ୍ବଲପୁରରେ ମଧ୍ୟ ବ୍ୟାଙ୍କ ଧର୍ମଘଟର ପ୍ରଭାବ। ସହରର ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ସମ୍ବଲପୁରରେ ବ୍ୟାଙ୍କ ସେବା ବ୍ୟାହତ ହୋଇଛି। 12 ଦଫା ଦାବି ନେଇ ବ୍ୟାଙ୍କ କର୍ମଚାରୀମାନେ କରୁଛନ୍ତି ଆନ୍ଦୋଳନ। ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। କେନ୍ଦୁଝର ଗସ୍ତରେ ଯାଇ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ଲାଗି ପରାମର୍ଶ ଦେଇଥିଲେ। 1945ରେ ପ୍ରତିଷ୍ଠିତ ବିଦ୍ୟାଳୟର ଉତ୍ସବରେ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହାପରେ ଷ୍ଟାଡିୟମ ପଡ଼ିଆରେ 11ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ବି ହୋଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଝାରସୁଗୁଡ଼ାରୁ ବାରାଣସୀକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱର ଦେଇ ବାରାଣସୀକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ଝାରସୁଗୁଡ଼ାରୁ ଦିନ 10ଟାରେ ଛାଡ଼ିଥିଲା ଏହି ଫ୍ଲାଇଟ୍।
ପୂର୍ବାହ୍ନ 11ଟା 15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12ଟା 15ରେ ବାରାଣାସୀ ଅଭିମୁଖେ ଉଡ଼ିଥିଲା ଏହି ବିମାନ। ବାରାଣାସୀରେ ଅପରାହ୍ନ 2ଟାରେ ଅବତରଣ କରିଥିଲା। ସେଠାରୁ ପୁଣି ଅପରାହ୍ନ 2:30ରେ ବାରାଣାସୀ ଛାଡ଼ି ଅପରାହ୍ନ 4ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଅପରାହ୍ନ 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ି ସନ୍ଧ୍ୟା 5ଟା 50ରେ ଝାରସୁଗୁଡ଼ା ପହଞ୍ଚିବ ଆଲାଏନ୍ସ ଏୟାର ଫ୍ଲାଇଟ୍। ବିମାନ ଉଡ଼ାଣ ନେଇ ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ। ପଶ୍ଚିମ ଓଡ଼ିଶାର ଲୋକେ ପୂର୍ବରୁ ବାରାଣାସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ଭୁବନେଶ୍ୱର ଦେଇ ମାତ୍ର 3 ଘଣ୍ଟା 20 ମିନିଟ୍ ମଧ୍ୟରେ ବାରାଣାସୀରେ ପହଞ୍ଚି ପାରିବେ। କେନ୍ଦ୍ରାପଡ଼ାରେ ସିଏମ୍ଓ ଅଧିକାରୀ ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ସରକାରୀ ସେବାର ସମୀକ୍ଷା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏବଂ ପାନୀୟ ଜଳ ଯୋଗାଣର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ଟିମ୍। ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଜିଏସ୍ କୁଟେଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଜିଲ୍ଲାର ବିଭିନ୍ନ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ମାଓବାଦୀଙ୍କ ପାଇଁ ଭାଗ ଭାଗ ହେଲେ ଆଦିବାସୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଆଦିବାସୀମାନେ କରିଛନ୍ତି ପରସ୍ପର ବିରୋଧୀ ମେଳି। ଆଦିବାସୀମାନେ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ପଞ୍ଚାୟତର ଦୁଇଟି ସ୍ଥାନରେ ମେଳି କରିଛନ୍ତି। ଖଜୁରୀଗୁଡ଼ାରେ ଗୋଟିଏ ମେଳି ହୋଇଥିବା ବେଳେ ଅନ୍ୟ ଗୋଟିଏ ମେଳି ହୋଇଥିଲା 500 ମିଟର ଦୂର ଦରଲାପଡ଼ାରେ। ପଣସପୁଟ, ଅଣ୍ଡାପାଲି, ଯନ୍ତ୍ରୀ ଏବଂ ଯୋଡ଼ାମ୍ବର ପଞ୍ଚାୟତରେ 2000 ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜେଇ ହୋଇ ଖଜୁରୀଗୁଡ଼ାରେ ମେଳି କରିଥିଲେ। ସେହିପରି 500 ଦରଲାପଡ଼ାରେ ଯୋଡ଼ାମ୍ବ ପଞ୍ଚାୟତର 6ଟି ଗାଁର 1000ରୁ ଅଧିକ ଆଦିବାସୀ ଏକାଠି ହୋଇ ଗର୍ଜିଛନ୍ତି। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ନୂଆ ରାସ୍ତାରେ ଯାତାୟାତ କରିବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କର ନାଁ ହେଉଛି ବିଷ୍ଣୁ ଦଳ। ଟାଙ୍ଗିରିପଡ଼ା ଗାଁର ବିଷ୍ଣୁ ଦଳ, ରୂପଧର ଦଳ, ଶ୍ୟାମସୁନ୍ଦର ଦଳ ଏକ ମୋଟରସାଇକେଲରେ ଖଡ଼ିଆଳରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଷ୍ଣୁ ଦଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। କ୍ଷତିପୂରଣ ଦାବିରେ ମୃତଦେହ ରଖି 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଓ ଗ୍ରାମବାସୀ। ଇସ୍କନ ପକ୍ଷରୁ ଅଦିନରେ ରଥଯାତ୍ରାକୁ ନେଇ ତୀବ୍ର ପ୍ରତିକ୍ରିୟା। ଗତକାଲି International Society for Krishna Consciousness ISKCON ପକ୍ଷରୁ ମୁମ୍ବାଇର ଶିବାଜୀ ପାର୍କରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ରଥରେ ବିରାଜମାନ କରିଥିଲେ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ଦେବୀ ସୁଭଦ୍ରା। 7 ଫୁଟ ଉଚ୍ଚତାର ଶ୍ରୀ ବିଗ୍ରହଙ୍କୁ ରଥରେ ବିରାଜମାନ କରାଯାଇ ଶିବାଜୀ ପାର୍କରୁ ଶିବସେନା ଭବନ, ପର୍ତ୍ତୁଗୀଜ ଚର୍ଚ୍ଚ, ଗୋଖଲେ ରୋଡ, ପ୍ରଭାଦେବୀ ଦେଇ ପୁଣି ଶିବାଜୀ ପାର୍କକୁ ପୁଣି ଫେରାଇ ଅଣାଯାଇଥିଲା। ତେବେ ଏହାକୁ ନେଇ ଉଠିଛି ବିବାଦ। ଶାସ୍ତ୍ର ମତରେ ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ମୁମ୍ବାଇରେ ଇସ୍କନ ପକ୍ଷରୁ ଯେଉଁ ରଥଯାତ୍ରାର ଆୟୋଜନ କରାଯାଇଛି, ତାହା ବିଧିସମ୍ମତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଭୋର 5ଟା ସମୟରେ ପାଣ୍ଡିଆନ ତାରାତାରିଣୀ ମନ୍ଦିରକୁ ଅଚାନକ ଗସ୍ତ କରିଥିଲେ। ତାରାତାରିଣୀ ମନ୍ଦିରରେ କିଭଳି ଚାଲିଛି ବିଭିନ୍ନ ଉନ୍ନୟନ କାମ, ସେ ନେଇକି ତଦାରଖ କରିଥିଲେ ପାଣ୍ଡିଆନ। ଏହା ସହିତ ମନ୍ଦିରର ପୂଜାରୀକୁ ବିଭିନ୍ନ ମନ୍ଦିରର ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣ୍ଡିଆନ ମନ୍ଦିରରେ ବୁଲାବୁଲି ସହ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ତେବେ ଦୀର୍ଘ ସମୟ ଧରି ଧୀମା ଗତିରେ ତାରାତାରିଣୀ ମନ୍ଦିରର ଉନ୍ନୟନ କାର୍ଯ୍ୟ ଜାରି ରହିଥିବା ଯୋଗୁଁ କିଭଳି ଭାବରେ ଏହାର କାର୍ଯ୍ୟ ଯଥାଶୀଘ୍ର ଶେଷ କରାଯିବ, ସେ ନେଇକି ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। ପୁରୀ କୋଣାର୍କ ମନ୍ଦିର ପରେ ରାଜ୍ୟ ସରକାର ବର୍ତ୍ତମାନ ତାରାତାରିଣୀ ମନ୍ଦିରକୁ ନୂଆ ରୂପ ଦେବା ନିମନ୍ତେ ଲକ୍ଷ୍ୟ ରଖିଥିବା ନେଇ ଚର୍ଚ୍ଚା ହେଉଛି। ତାରାତାରିଣୀ ମନ୍ଦିର ବୁଲି ଦେଖିବା ପରେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡରେ ରହିଛି ପାନକେଲାପଲ୍ଲୀ ସାହି। ଏହି ସାହିରେ ଦୀର୍ଘ ଦିନ ଧରି ଲାଗି ରହିଛି ବିଭିନ୍ନ ସମସ୍ୟା। ସାହିକୁ ନା ଅଛି ପକ୍କା ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା, ଏହାଛଡ଼ା ଡ୍ରେନେଜର ବ୍ୟବସ୍ଥା ମଧ୍ୟ ନାହିଁ। ଏଥିସହିତ ସାହିକୁ ସଫେଇ କର୍ମଚାରୀମାନେ ପ୍ରତିଦିନ ସଫା କରିବା ନିମନ୍ତେ ଆସୁନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। କଟକ ବଡ଼ ଡାକ୍ତରଖାନାରେ ହେବ ନବକଳେବର। ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲିଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରଥମେ ସରକାରୀ ଜାଗାରୁ ଉଚ୍ଛେଦ କରାଯାଉଛି। ଗତକାଲି ତାଳଦଣ୍ଡା କୂଳରେ ଥିବା ଜଳସମ୍ପଦ ବିଭାଗର ପୁରୁଣା କ୍ୱାର୍ଟର୍ସ ଭଙ୍ଗାଯାଇଥିଲା। ଉଚ୍ଛେଦ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବିଶେଷ କରି ଦୀର୍ଘ ଦିନ ହେଲା ରାଣୀହାଟ ଅଞ୍ଚଳରେ ବସବାସ କରୁଥିବା ଲୋକେ ଏବେ ଭୟଭୀତ। ଏମାନେ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାଉଛନ୍ତି। ଏସ୍ସିବିର ସମ୍ପ୍ରସାରଣ ପାଇଁ ନୂତନ ଭାବରେ ତିଆରି ହେବାକୁ ଥିବା 4 ଲେନ୍ ରାସ୍ତା ପାଇଁ ଏମାନେ ଉଚ୍ଛେଦ ହେବେ। ତେବେ ଯାହାକୁ ନେଇ ସେମାନେ ଏବେ ଚିନ୍ତାରେ। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କରିଛନ୍ତି ଏହି ବସ୍ତି ବାସିନ୍ଦା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଆନ୍ଦୋଳନ ତୀବ୍ର ହୋଇଛି। ସମ୍ବଲପୁର ନାଗରିକ କମିଟି ଏବଂ ଓକିଲ ସଂଘ ପକ୍ଷରୁ କଚେରୀ ଛକରେ ଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ହେଲା ନାଗରିକ କମିଟି ଏବଂ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ପ୍ରତ୍ୟେକ ମାସର ଶେଷ ତିନୋଟି କାର୍ଯ୍ୟ ଦିବସରେ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। ମୁଖ୍ୟ ଶାସନ ସଚିବଙ୍କର ବିନା ଅନୁମତିରେ ଜିଲ୍ଲା ଛାଡ଼ି ପାରିବେନି ଜିଲ୍ଲାପାଳ। କୌଣସି ଜରୁରୀ ପରିସ୍ଥିତିରେ ହ୍ୱାଟ୍ସଆପ୍ କିମ୍ବା ମେଲ୍ରେ ଅନୁମତି ନେବାକୁ ପଡ଼ିବ। ସମସ୍ତ ଜିଲ୍ଲାପାଳଙ୍କ ପାଇଁ ଏଭଳି ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ସରକାରୀ ସେବାକୁ ଅଧିକ କ୍ରିୟାଶୀଳ କରିବା ସହିତ ଲୋକଙ୍କ ସମସ୍ୟା ବୁଝିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ମୋ ସରକାର କାର୍ଯ୍ୟକ୍ରମରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମାସକୁ କେତେ ଥର ଫିଲ୍ଡ ଭିଜିଟ୍ କରୁଛ, କେଉଁ କାମ କରୁଛ, ଲୋକଙ୍କ ସମସ୍ୟା କେତେ ସମାଧାନ ହେଉଛି, ଏହାର ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ଅଧିକାରୀଙ୍କ ସହିତ ସମନ୍ୱୟ ରଖି ବିଭିନ୍ନ କାମ କରିବା ସହିତ ଉତ୍ତରଦାୟୀ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତରେ ଉପଜିଲ୍ଲାପାଳ ଅଧିକ ଦିନ ଜିଲ୍ଲାରେ ରହିବା ଫଳରେ ଲୋକଙ୍କର ସମସ୍ୟା ଦୂର ହେବ। ଏହାସହ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଜିଲ୍ଲାପାଳ ଅଧିକ ସମୟ ଜିଲ୍ଲାରେ ରହିବା ଦ୍ୱାରା ବିଭିନ୍ନ କାମ ପାଇଁ ଉତ୍ତରଦାୟୀ ରହିବେ। ଜିଲ୍ଲାରେ ଉପସ୍ଥିତ ରହି କୌଣସି ଅଘଟଣ ହେଲେ ଏଥିପାଇଁ ବି ଉତ୍ତରଦାୟୀ ରହିବେ। ପୂର୍ବରୁ ସଚିବଙ୍କୁ ଫିଲ୍ଡ ଭିଜିଟ୍ କରିବା ସହ ରାତ୍ରିଯାପନ କରି ଲୋକଙ୍କ ସମସ୍ୟା ବୁଝିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କାକିନାଡ଼ା ଅଭିମୁଖେ ଯାଉଥିବା ଏକ କାର୍ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜକୁ ଖସିପଡ଼ିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ କାକିନାଡ଼ାର ପବନ ଏବଂ ଖମରାର ବି ଚନ୍ଦ୍ର। ସେହିପରି ଗୁରୁତରମାନେ ହେଉଛନ୍ତି କାକିନାଡ଼ାର ଏସ୍ ପ୍ରବୀଣ ବୋବେଲିରି, ଏସ୍ ମହେଶ୍ୱର ରାଓ ଏବଂ ମୋଗଲତୁରୁର ପିଭି ଗିରିପ୍ରସାଦ। ସମସ୍ତେ କରମଣ୍ଡଳ ଫର୍ଟିଲାଇଜର୍ସରେ କାମ କରୁଥିଲେ। ଜଣେ ସାଙ୍ଗର ବାହାଘର ପାଇଁ ପାରଳାଖେମୁଣ୍ଡି ଆସି ଫେରିବା ସମୟରେ ଦୁର୍ଘଟଣାର ସାମ୍ନା କରିଥିଲେ। ଗୁରୁବାର ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। କନ୍ଧମାଳରୁ ଜଗତସିଂହପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଫିରିଙ୍ଗିଆ ଥାନା ପୋଲିସ ଦ୍ୱାରା ଜବତ କରାଯାଇଛି। ଏକ କାର୍ରେ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଯାଞ୍ଚ କରିବା ପରେ କାର୍ରୁ 35 କିଲୋର ଗଞ୍ଜେଇ ମିଳିଥିଲା। ଗଞ୍ଜେଇ ଚାଲାଣ ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଉଛନ୍ତି ଜଗତସିଂହପୁର ରଘୁନାଥପୁରର ବାସୁଦେବ ସିଂ ଏବଂ ନୟାଗଡ଼ ଦଶପଲାର ବାବୁନା ସ୍ୱାଇଁ। ଫିରିଙ୍ଗିଆ ଥାନା ଅଧିକାରୀ ଶ୍ୟାମସୁନ୍ଦର ରାୟ ଏହି ବିଷୟରେ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ବେଆଇନ ଇଟା ଭାଟି। ମାଫିଆଙ୍କର ଚରାଭୂଇଁ ପାଲଟିଛି ଜିଲ୍ଲା। ଇଟା ମାଫିଆମାନେ ବେଧଡ଼କ ନିଜ କାମ କରିଚାଲିଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଇଟା ଭାଟି ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସଦର ମହକୁମା ପାରଳାଖେମୁଣ୍ଡି ସହରର ଆଖପାଖରେ ଶହ ଶହ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଗ୍ରୀଷ୍ମ ଋତୁରେ ତତଲା କଡ଼େଇ ପାଲଟୁଥିବା ପାରଳାଖେମୁଣ୍ଡିର ତାପମାତ୍ରାକୁ ଏହା ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଛି। ନିର୍ଗତ ଧୂଆଁ ଯୋଗୁଁ ଲୋକେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ଅତିଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବାସିନ୍ଦା। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତିତିଲିରେ ଗଜପତି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବାରୁ ଲୋକଙ୍କ ଘର ଯୋଗାଇ ଦିଆଯାଇଛି ଲୋକଙ୍କୁ। ତେବେ ଯେଉଁମାନେ ବ୍ୟବସାୟିକ କାରଣରୁ ଇଟା ପକାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଧ୍ୟରାତ୍ରରେ କୋଣାର୍କ ଚନ୍ଦ୍ରଭାଗାରେ ହେବ ମାଘ ବୁଡ଼। ହେଲେ ଗତକାଲି ବସ୍ ଡ୍ରାଇଭରକୁ ମାରିଦେଇଥିବା ଘଟଣାରେ ନ୍ୟାୟ ପ୍ରଦାନ ଦାବିରେ ପୁରୀ କୋଣାର୍କ ବସ୍ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବା ସହ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ବନ୍ଦ ଯୋଗୁଁ ଆଜି କୋଣାର୍କ ଯିବାକୁ ଥିବା ପର୍ଯ୍ୟଟକ ଏବଂ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବାଧ୍ୟ ହୋଇ ତୀର୍ଥଯାତ୍ରୀ ଅଟୋରେ ଚନ୍ଦ୍ରଭାଗା ଯାଉଛନ୍ତି। ଏଯାବତ୍ ନା ବସ୍ ମାଲିକ ନା ପ୍ରଶାସନ କେହି ପଦକ୍ଷେପ ନେଉନାହାନ୍ତି।
ସେପଟେ ମେଡିକାଲ ପରିସରରେ ମୃତ ଡ୍ରାଇଭର ଅର୍ଜୁନ ମହାକୁଡ଼ଙ୍କର ଶବ ବ୍ୟବଚ୍ଛେଦ କରାଯାଇନାହିଁ। କ୍ଷତିପୂରଣ ସହ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଟୁରିଷ୍ଟ ବସ୍ର କର୍ମଚାରୀଙ୍କୁ ଗିରଫ କରିବାକୁ ଦାବି କରିଛି ସଂଘ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଥାନାରେ ଅଭିଯୋଗ। ବକେୟା ଟଙ୍କା ମାଗି ବିଫଳ ହେବା ପରେ ବଳଦେବଜୀଉ ଆଡ୍ ମିଡିଆର ମାଲିକ ସ୍ମୃତିରଞ୍ଜନ ସ୍ୱାଇଁ କେନ୍ଦ୍ରାପଡ଼ା ସଦର ଥାନା ସାଂସଦ ଅନୁଭବଙ୍କ ନାମରେ ଅଭିଯୋଗ କରିଛନ୍ତି। ଗତ 2019 ନିର୍ବାଚନରେ ସାଂସଦ ଅନୁଭବ ମହାନ୍ତି ତାଙ୍କର ନିର୍ବାଚନୀ ପ୍ରଚାର ପତ୍ର ଏବଂ ଫ୍ଲେକ୍ସ ଇତ୍ୟାଦି ତିଆରି ପାଇଁ ବଳଦେବଜୀଉ ଆଡ୍ ମିଡିଆକୁ ନିୟୋଜିତ କରିଥିଲେ। ତେବେ ବାବଦକୁ ମୋଟ 32,56,400 ଟଙ୍କା ବିଲ୍ ହୋଇଥିଲେ ମଧ୍ୟ ବକେୟା ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ରଙ୍କାବାହାଲ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରଙ୍କାବାହାଲ ଗାଁର ଜଣେ ଚାଷୀ ଝାରମରା କୀଟନାଶକ ଜମିରେ ସିଞ୍ଚିଥିଲେ। କାଲି ସକାଳୁ ଛେଳି ଚରିବାକୁ ଯାଇଥିବା ବେଳେ ଜମିରେ ଥିବା ଲଟା କିନ୍ତୁ କୀଟନାଶକ ପ୍ରଭାବ ଯୋଗୁଁ ସବୁ ଛେଳିଙ୍କର ମୃତ୍ୟୁ ହୋଇଥିଲା। 2014ରୁ ବନ୍ଦ ହୋଇ ପଡ଼ି ରହିଥିବା ନୟାଗଡ଼ ଚିନିକଳର ପୁନଃ କାର୍ଯ୍ୟକ୍ଷମ ଦାବିରେ ଗତକାଲିଠାରୁ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦଯାତ୍ରା ଆନ୍ଦୋଳନ କରାଯାଇଛି। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ନୟାଗଡ଼ ପାଣି ପୋଇଲାଠାରୁ ବାହାରିଥିବା ପଦଯାତ୍ରା ବାଲୁଗାଁ ସହର ଦେଇ 17 କିଲୋମିଟର ଅତିକ୍ରମ କରି ଇଟାମାଟି ପହଞ୍ଚିଛି। କାଲି ଇଟାମାଟିରୁ ଏହି ପଦଯାତ୍ରା ରାଜସୁନାଖଳା ଅଭିମୁଖେ ଯାତ୍ରା କରିବ। ଫେବୃଆରୀ 3 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ ଏହି ପଦଯାତ୍ରା। ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପଦଯାତ୍ରାରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂଙ୍କ ସମେତ ଆଖୁ ଚାଷୀ, ଚିନିକଳ କର୍ମଚାରୀ ଏବଂ ବିଭିନ୍ନ ସଂଗଠନର ଯୁବକମାନେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନୟାଗଡ଼ ଚିନିକଳ ପୁନଃ କାର୍ଯ୍ୟକ୍ଷମ ସହ ଚିନି ଚାଷୀ ଏବଂ ଚିନିକଳ କର୍ମଚାରୀଙ୍କର ବକେୟା ଟଙ୍କା ଦେବା ପାଇଁ ଦାବି ଜଣାଇବ ବୋଲି କୁହାଯାଇଛି। 5 ଦିନ ଧରି ନିଖୋଜ ଥିବା ଯୁବତୀଙ୍କର ମୃତଦେହ ବୈତରଣୀ ନଦୀ ପଠାରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଯୁବତୀ ହେଉଛନ୍ତି ଭଦ୍ରକ ଆଗରପଡ଼ା ଥାନା ଅନ୍ତର୍ଗତ ବିଶଲକଣା ଗାଁର ସନାତନ ଭୂୟାଁଙ୍କର ଝିଅ ଆଶାଲତା ଭୂୟାଁ। କେନ୍ଦୁଆପଦାସ୍ଥିତ ବନ୍ଧନ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଥିଲେ ଆଶାଲତା। ଗତ ଶନିବାରଠାରୁ ତାଙ୍କର ପତ୍ତା ମିଳୁନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏନେଇକି ଅଭିଯୋଗ କରିଥିଲେ। କିଛିଦିନ ତଳେ ଆଖୁଆପଦା ବୈତରଣୀ ପୋଲ ଉପରେ ଯୁବତୀଙ୍କର ସ୍କୁଟି ମିଳିଥିଲା। ସେଭଳି ବୈତରଣୀ ନଦୀ ପଠାରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସେପଟେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ଆଶାଲତାଙ୍କର ବାପା। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତକଙ୍କର ପରିବାର ପକ୍ଷରୁ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ନକ୍ସଲ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ରାଉରକେଲା ଏସ୍ପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓ କ୍ୟାଡରର ପୋଗୋ ସରିନା। ତେବେ ପୋଗୋ ଦୀର୍ଘ ଦିନରୁ ରାଉରକେଲା, ସମ୍ବଲପୁର ଏବଂ ଦେବଗଡ଼ ଡିଭିଜନରେ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲା। ପୋଗା ନାଁରେ ରହିଛି ଅନେକ ଅପରାଧିକ ମାମଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ରାଉରକେଲା ଏସ୍ପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିଲା। ପୋଗାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟ କହିଛନ୍ତି। ରାଜଧାନୀରେ ଜମୁଛି ଆଦିବାସୀ ମେଳା। ସନ୍ଧ୍ୟା ହେଲେ ପ୍ରଦର୍ଶନୀ ପଡ଼ିଆରେ ଲୋକଙ୍କର ନାହିଁ ନଥିବା ଭିଡ଼। ଜନଜାତିଙ୍କର ଘର, ଜୀବନଶୈଳୀ, ଚାଲିଚଳନ ସମ୍ପର୍କରେ ଜାଣୁଛନ୍ତି ରାଜଧାନୀବାସୀ। ମେଳା ସହ ଚାଲିଛି କିଣାବିକା। ଏହା ଭିତରେ ଖାଦ୍ୟ ଷ୍ଟଲର ବି ଜବରଦସ୍ତ ଭିଡ଼। ବାରିପଦା ମୁଢ଼ି ମାଂସ, ଓଟିଡିସିର ପୋଡ଼ପିଠା ସହ ବିଭିନ୍ନ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଶ୍ରୀପଞ୍ଚମୀରେ ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ ହୋଇଛି। ପ୍ରଥମେ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇ ପ୍ରଥମେ ମହାସ୍ନାନ କରାଯାଇଥିଲା। ସଂସ୍କାର ପରେ ବିନିଯୋଗ ବିଧିରେ ଶ୍ରୋତୀୟ ବ୍ରାହ୍ମଣ ଏବଂ ରାଜଗୁରୁ କରିଥିଲେ ପୂଜାର୍ଚ୍ଚନା। ଏହି ତିନୋଟି ଧଉରା କାଠ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ପାଇଁ ଅନୁକୂଳ ହେବ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏକ ଟିମ୍ ଶ୍ରୀଜୀଉଙ୍କର ମାଳ ମାହାର୍ଦ୍ୟ ଦେଇ ନୟାଗଡ଼ ବଉରା ଠାକୁରାଣୀଙ୍କୁ ଲାଗୁ କରିଥିଲେ। ଆଉ ସେଠାରୁ ରଥକାଠ କାଟିବା ନେଇ ଆଦେଶ ପାଇଥାନ୍ତି। ଆଉ ତାପରେ କଟାଯାଏ କାଠ। ପ୍ରଥମ ପର୍ଯ୍ୟାୟରେ 53 ଖଣ୍ଡ କାଠ ପୁରୀ ରଥଖଳାରେ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ ହୁଏ ପୂଜାର୍ଚ୍ଚନା। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷ 193 ଖଣ୍ଡ ବଳକା କାଠ ରହିଛି।
ଅନୁଗୁଳ ଜିଲ୍ଲାରେ ଆସନ୍ତା ଫେବୃଆରୀ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲା ମହୋତ୍ସବ। ଏଥିପାଇଁ ପ୍ରାରମ୍ଭିକ ପର୍ବ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର ତିନୋଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଶାଲ ବାହାରି ଜିଲ୍ଲା ପରିକ୍ରମା କରୁଛି। ଜିଲ୍ଲାର ଆଠମଲ୍ଲିକର ଦେଉଳଝରି, ପାଲଲହଡ଼ାର ଫୁଲୁଡ଼ି, ସାତକୋଶିଆର ଟିକରପଡ଼ାରୁ ଏହି ମଶାଲ ବାହାରିଛି। ସବୁ ଗାଁର ପୁରୁଷ, ମହିଳା ଏବଂ ପିଲାଛୁଆ ସମସ୍ତେ ମଶାଲକୁ ଗାଁ ପରିକ୍ରମା କରାଇଛନ୍ତି। ମଶାଲଗୁଡ଼ିକ ବିଭିନ୍ନ ଗାଁ ଏବଂ ପଞ୍ଚାୟତ ପରିକ୍ରମା କରି ଶକ୍ତିପୀଠ ହିଙ୍ଗୁଳାଙ୍କଠାରେ ଏକାଠି ହୋଇଥିଲେ। ସେଠାରୁ ଜ୍ୟୋତିକୁ ଆଣି ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପ୍ରଜ୍ୱଳିତ କରି ରଖାଯାଇଛି। ଏଥର ମହୋତ୍ସବରେ ବାର୍ତ୍ତା ରହିଛି ଜଳ ସଂରକ୍ଷଣ। ଏହାଛଡ଼ା ସରକାରଙ୍କର ବିଭିନ୍ନ ବିଭାଗର ଯୋଜନା ରଥ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଉନ୍ନତିକରଣ ପାଇଁ ଅନୁଧ୍ୟାନ କରିଛନ୍ତି ତିନିଜଣିଆ ବିଶେଷଜ୍ଞ ଟିମ୍। ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ମନ୍ଦିର ଗସ୍ତ କରିଥିଲେ ଆଉ ମାଙ୍କ ଦର୍ଶନ କରିବା ପରେ ମନ୍ଦିରର ବିକାଶ ନେଇ ଘୋଷଣା କରିଥିଲେ। ଏହି କ୍ରମରେ ଟିମ୍ ସମ୍ବଲପୁରରେ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିର ସହ ଗୋପାଳଜୀ ମଠ, ମତ୍ସ୍ୟ ବିଭାଗର ବନ୍ଧ ସହ ଅମରିପଡ଼ା ଏବଂ ରିଙ୍ଗ ରୋଡ ଆଦି ବୁଲି ଦେଖିଥିଲେ। ଏହି ଗସ୍ତ ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଆଗକୁ ଆଉଥରେ ଟିମ୍ ଗସ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଟିମ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, କନ୍ଧମାଳରେ ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।